ତୁଳସୀକ୍ଷେତ୍ର କିନ୍ନର ସଂଘ ତରଫରୁ କ୍ୟାନ୍ସର ପୀଡ଼ିତଙ୍କୁ ସହାୟତା। ଆମ ସମାଜରେ କିନ୍ନରମାନଙ୍କୁ ଯେତିକି ସମାଲୋଚିତ କରାଯାଇଥାଏ, ବରଂ ସେମାନଙ୍କ ଭୂମିକା ଅଧିକ ପ୍ରଶଂସନୀୟ ବୋଲି ପ୍ରମାଣିତ କରିଛି ତୁଳସୀକ୍ଷେତ୍ର କିନ୍ନର ସଂଘ। ସେମାନେ ପରଠାରୁ ହାତ ପତାଇ ଅର୍ଥ ରୋଜଗାର କରି ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା କଷ୍ଟସାଧ୍ୟ ହେଉଥିବା ବେଳେ ସେମାନଙ୍କ ରୋଜଗାରରୁ କିଛି କିଛି ଅର୍ଥ ସଞ୍ଚୟ କରି ଆଜି ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାର ଦୃଶ୍ୟ ଆଜି ସମାଜକୁ ଚକିତ କରିଦେଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆ ପଞ୍ଚାୟତ ମହଲକଣ ଗାଁର କର୍କଟ ରୋଗରେ ପୀଡ଼ିତା ସୁଭାଷ ମଲ୍ଲିକଙ୍କ ସ୍ତ୍ରୀ କୁନି ମଲ୍ଲିକଙ୍କ କଥା। ଅଭାବ ଅନାଟନ ମଧ୍ୟରେ କୁନିର ଚିକିତ୍ସାରେ ଅର୍ଥ ବାଧକ ସାଜିଥିବାରୁ ଦୀର୍ଘ ଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଏହି ଖବର ପାଇ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର କିନ୍ନର ସଂଘ ଆଜି କୁନି ମଲ୍ଲିକଙ୍କ ମହଲକଣ ସ୍ଥିତ ତାଙ୍କ ବାସଗୃହରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝି ଆର୍ଥିକ ସାହାଯ୍ୟ କରିବା ସହିତ ଆଶୀର୍ବାଦ କରିଛି କିନ୍ନର ସଂଘ। କିନ୍ନର ସଂଘର ସଭାନେତ୍ରୀ ଦେବକୀ ବାରିଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ କର୍କଟ ପୀଡ଼ିତା କୁନିଙ୍କୁ ଆର୍ଥିକ ସହାୟତା କରିଥିବା ସାଧାରଣରେ ପ୍ରଶଂସା କରାଯାଉଛି। କିନ୍ନର ସଦସ୍ୟମାନଙ୍କ ସହାୟତା ପାଇଁ ପୀଡ଼ିତା କୁନି ଓ ତାର ପରିବାର କିନ୍ନର ସଂଘକୁ କୃତଜ୍ଞତା ଜଣାଇବା ସହିତ କିନ୍ନର ସଂଘର ଏପରି ମହତ୍ କାର୍ଯ୍ୟକୁ ସ୍ଥାନୀୟ ପୂର୍ବତନ ସରପଞ୍ଚ ସମେତ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।